ମହରଗ ହେବାରେ ଲାଗିଛି ସୁନା ଦର। ସୁନା ଦରରେ ବ୍ରେକ୍ ଲାଗୁନି। ଲକ୍ଷେ ମୁହାଁ ହୋଇ ଚାଲିଛି ସୁନା ରୂପା ଦର। ଦିନକୁ ଦିନ ବଢ଼ିବାରେ ଲାଗିଛି ସୁନା ଦର। ପ୍ରତିଦିନ ସୁନା ଦରରେ ବୃଦ୍ଧି ଘଟୁଛି। ଯାହା ଲାଗୁଛି ଖୁବଶୀଘ୍ର ଲକ୍ଷେ ଟପିବ। ଏହାରି ଭିତରେ ଦେଶରେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି ସୁନା ଦର। ସୁନା ହେଉଛି ମହିଳାଙ୍କ ପ୍ରମୁଖ ଅଳଙ୍କାର। ବାହାଘର ହେଉ କିମ୍ବା ବ୍ରତଘର, ସବୁଥିରେ ସୁନା ଆବଶ୍ୟକ। କିନ୍ତୁ ଅତ୍ୟଧିକ ଦର ଯୋଗୁଁ ସୁନା କିଣିବା ମୁସ୍କିଲ ହୋଇପଡ଼ିଛି। ସୁନା କିଣିବାକୁ ଗଲେ ଡର ଲାଗୁଛି। ମଧ୍ୟବିତ୍ତଙ୍କ ପାଇଁ କଷ୍ଟ ହେଉଛି ସୁନା କିଣିବା। ଅଧିକ ଇଚ୍ଛା ଥିଲେ ମଧ୍ୟ ବାଧ୍ୟ ହୋଇ ଦରକାର ଠାରୁ କମ୍ ସୁନା କିଣୁଥିବାର ଗ୍ରାହକମାନେ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାକୁ ସମସ୍ତ ଇସ୍ପାତ ଓ ଆଲୁମିନିୟମ ଆମଦାନୀ ଉପରେ 25% ନୂତନ ଶୁଳ୍କ ଘୋଷଣା କରିବା ପରେ ଏହି ଦର ବଢ଼ିଛି। ଗତ ସପ୍ତାହରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ ପିଛା 86,070 ଟଙ୍କା ଥିବାବେଳେ ସ୍ଥାନୀୟ ବଜାରରେ 22 କ୍ୟାରେଟ ସୁନା 2430 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା 88,100 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ମୂଲ୍ୟ କିଲୋଗ୍ରାମ ପିଛା 1000 ଟଙ୍କା ବୃଦ୍ଧି ପାଇ 97,500 ଟଙ୍କା ହୋଇଛି। ଗତ ଗୋଟିଏ ସପ୍ତାହ ମଧ୍ୟରେ ସୁନା ମୂଲ୍ୟରେ 10.26 ପ୍ରତିଶତରୁ ଅଧିକ ବୃଦ୍ଧି ଘଟିଛି। ବ୍ୟବସାୟୀମାନେ କହିଛନ୍ତି ଯେ ବିଶ୍ୱ ଆର୍ଥିକ ଅନିଶ୍ଚିତତା ମଧ୍ୟରେ ନିବେଶକମାନେ ଷ୍ଟକ୍ ଭଳି ବିପଦପୂର୍ଣ୍ଣ ସମ୍ପତ୍ତି ବିକ୍ରି କରୁଛନ୍ତି, ସୁରକ୍ଷିତ ନିବେଶକୁ ପସନ୍ଦ କରୁଛନ୍ତି। ରାଷ୍ଟ୍ରପତି ଟ୍ରମ୍ପଙ୍କ ସଦ୍ୟ ଘୋଷଣା ପରେ ସୁନାର ମୂଲ୍ୟ ବୃଦ୍ଧି ପାଇ ଏବେ ରେକର୍ଡ ସ୍ତରରେ ପହଞ୍ଚିଛି। ଡଚ୍ ବହୁରାଷ୍ଟ୍ରୀୟ ଆଇଏନ୍ଜି ବ୍ୟାଙ୍କର ଏକ ରିପୋର୍ଟ ଅନୁଯାୟୀ ଏହି ବର୍ଷ ସୁନା ଅନେକ ନୂତନ ରେକର୍ଡ ଉଚ୍ଚତା ଛୁଇଁ ସାରିଛି। ସୁନା ଭଳି ମୂଲ୍ୟବାନ ଧାତୁର ମୂଲ୍ୟ ଚଳିତ ବର୍ଷ ଆହୁରି ରେକର୍ଡ ଛୁଇଁବ। 24 କ୍ୟାରେଟ ସୁନା ଦର ଭରି ପିଛା 88,000 ଟଙ୍କା ଟପିଥିବା ବେଳେ 80,000 ଟପିଛି 22 କ୍ୟାରେଟ ସୁନା ଦର। ଖୁବଶୀଘ୍ର 90,000 ଟପିବାର ଆଶଙ୍କା ମଧ୍ୟ ରହିଛି। ତେବେ ଟ୍ରମ୍ପଙ୍କ ଟିକସ ବୃଦ୍ଧି ପରେ ଆନ୍ତର୍ଜାତୀୟ ବଜାରରେ ସୁନା ଦର ବଢ଼ୁଛି। ଲକ୍ଷେ ଆଡ଼କୁ ଗତି କରୁଛି ସୁନା ଦର। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।